ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ନେଇକି ଆସିଛି ଆଉ ଗୋଟେ ଜଗନ୍ନାଥଙ୍କ ଉପରେ ଆଧାରିତ ଯେ ଭିଡ଼ିଓଟା ଏଡ଼ିଟିଂ କରିବା। ଜଗନ୍ନାଥଙ୍କର କେମିତି ଭିଡ଼ିଓ ଏଡ଼ିଟିଂ କରାଯାଉ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ସେ ଗୀତଟା ହେଉଛି ଝୁଲରେ କାଳିଆ ଝୁଲ। ବହୁତ ମାନେ ପପୁଲାର ଗୀତଟା, ବହୁତ ଲୋକମାନେ ଏଟାକୁ ମାନେ ବହୁତ ଡେଭଲପ୍ କରିଥିଲା ଏଇ ଗୀତ ଉପରେ। ବହୁତ ସୁନ୍ଦର ଗୀତଟାଟିଏ। ଆଉ ସେଇ ଗୀତ ଉପରେ ଆଜି ଆମେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ କେମିତି ମୁଁ ଏଡ଼ିଟିଂ କରୁଛି, କ'ଣ କରୁଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୟା କରିକି ଆସିଥିଲେ ଚ୍ୟାନେଲଟା ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ମୁଁ ଯାହା କିଛି ୟୁଜ୍ କରିବି ସବୁ ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରିବେ, ମୁଁ ସେଇଠି ଆପଣଙ୍କୁ ସବୁ କିଛି ଦେଇଦେବି। ଇନଷ୍ଟାଗ୍ରାମ ୟା ଫେସବୁକ୍, ଏ ଦୁଇଟା ଭିତରେ ଫଲୋ କରି ମୁଁ ସେଇ ଭିତରେ ତ ଆପଣଙ୍କୁ ଦେଇଦେବି। କାହିଁକିନା ମୁଁ ଡିସ୍କ୍ରିପ୍ସନ୍ ଦେଇପାରିବିନି, କାହିଁକିନା ମୋର ଗୋଟେ ମୋବାଇଲ ଗୋଟେ ଅସୁବିଧା ଅଛି, ଛୋଟ ମୋବାଇଲଟା, ତେଣୁକରି ଇଏ ହେଉନି। ତେଣୁକରି ବହୁତ ମୁଁ ଦୁଃଖିତ। ଆଉ ଆପଣମାନଙ୍କ ସପୋର୍ଟ ନିହାତି କଲେ ମୁଁ ଗୋଟେ ବଡ଼ ମୋବାଇଲଟେ ନେଇପାରିବି ଆଉ ଭଲ ଏଡ଼ିଟିଂ କରିପାରିବି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ।
ଝୁଲ ରେ ଝୁଲ ରେ କାଳିଆ ଝୁଲ, ତୁ ଶରଧା ବାଲିରେ ଟିକେ ଝୁଲ। ଝୁଲ ରେ ହୋ ହୋ ଝୁଲ ରେ ଝୁଲ ରେ କାଳିଆ।
ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଏଇଭଳିଆ ମୋବାଇଲଟା ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9କୁ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଡାଉନଲୋଡ଼ ଗୋଟେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ ଭିଡ଼ିଓଟା ଏଠି ମୁଁ ଆଡ଼୍ କରିବି। ଦେଖିପାରୁଥିବେ, ଏଠି ଭିଡ଼ିଓଟା ଆଡ଼୍ କଲି। ଏଟାକୁ କ'ଣ କରିବି ନା, ଏହାର ଭଲ୍ୟୁମଟାକୁ ଆମେ ପୁରା ଅଫ୍ କରିଦେବା। କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼ କରି ରଖିଛି ଆଉ ଗୋଟେ ଫ୍ରେମ୍, କାଠ ଫ୍ରେମ୍ଟା ଏଠି ଆଡ଼୍ କରିବି। ଇଏ ଫ୍ରେମ୍ ଦେଖ, ଏଇ କାଠ ଫ୍ରେମ୍ଟା ଏଠି ଆଡ଼୍ ଏଇଠି କରିବି। କରିକି ଆକୁ ଯେତିକି ସେକେଣ୍ଡ ବର୍ତ୍ତମାନ ଆମ ଭିଡ଼ିଓ ଆକୁ ସେତିକି ସେକେଣ୍ଡ ଆମେ ଆକୁ ଏଠି ନେଇଯିବା। ଠିକ୍ ଅଛି, ନେଇଗଲା ପରେ ତାପରେ ଆମେ କ'ଣ କରିବା ନା, ଟିକ୍ କରିଦେବା। ଟିକ୍ କଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଏଠି ଜଗନ୍ନାଥଙ୍କ ଫଟୋ ଗୋଟେ ମୁଁ ରିମୁଭ୍ କରି ରଖିଛି। ଏଇଟା ରିମୁଭ୍ କେମିତି କରାଯାଏ ଫଟୋ ଯାକ ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଇଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠି ଯାଇ ଦେଖିନେବେ। ଏ ଦେଖ, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଜଗନ୍ନାଥ ଫଟୋ ଗୋଟେ ମୁଁ ରିମୁଭ୍ କରି ରଖିଛି, ଫଟୋଟା ଏଠି ଆମେ ଆଡ଼୍ କରିବା। ଠିକ୍ ଅଛି, ଏ ଫଟୋଟାକୁ ଟାଣିକି ଆମେ ଯେତିକି ପର୍ଯ୍ୟନ୍ତ ଆମର ଭିଡ଼ିଓ ସେତିକି ପର୍ଯ୍ୟନ୍ତ ଆମେ ଏଟାକୁ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଜଗନ୍ନାଥ ଫଟୋ ଉପରେ ଟଚ୍ କରିବା। ବାଁ ସାଇଡ଼୍ରେ ଦେଖୁଥିବେ ଚାବି ଚିହ୍ନ, ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରି ଟିକିଏ ଆଗକୁ ନେବ, ପ୍ଲସ୍ଟେ ଦେବ, ପୁଣି ହେଲା ଟାଣି ଆଣିବ, ପୁଣି ଟିକେ ଆଗକୁ ନେବ, ପୁଣି ପ୍ଲସ୍ ଦେବ, ପୁଣି ପଛକୁ କରିନେବ। ଏଭଳିଆ ଖାଲି ଆଗକୁ ପଛକୁ କରିବ। ଠିକ୍ ଅଛି, ପୁଣି ପ୍ଲସ୍ଟେ ଦେବ, ପୁଣି ଟିକେ ଆଗକୁ ଟାଣି ଆଣିବ, ପୁଣି ପ୍ଲସ୍ଟେ ଦେବ, ପୁଣି ପଛକୁ ନେଇଯିବ, ପୁଣି ଟିକେ ପ୍ଲସ୍ ଦେବ, ପ୍ଲସ୍ଟେ ଦେଇକି ପୁଣି ଆଗକୁ ଟାଣି ଆଣିବ, ପୁଣି ପ୍ଲସ୍ଟେ ଦେଇକି ପଛକୁ ଟାଣି ନେବ। ଠିକ୍ ଅଛି, କରିକି ଉପରେ ଠିକ୍ କରିଦେବା। ଠିକ୍ କରିଦେଇ ସାରିଲା ପରେ ତାପରେ ଆମେ ଏଠି କ'ଣ କରିବା ନା, ଏଠି ଗୋଟେ ଝୁଲରେ କାଳିଆ ଝୁଲୁ, ମୋ ଆଉ ଗୋଟେ ଚ୍ୟାନେଲ୍, ମୋରି ଚ୍ୟାନେଲ୍ ଡି ପରିଆରୀ ଚ୍ୟାନେଲ୍, ମୋର ଭଜନ ଚ୍ୟାନେଲ୍ଟା, ଆଉ ସେଇ ଗାନଟା ମୁଁ ଏଠି ଡାଉନଲୋଡ଼୍ କରି ରଖିଛି ୟୁଟ୍ୟୁବ୍ରୁ, ସେଟାକୁ ଆଡ଼୍ କରିବି। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏ ଦେଖିପାରୁଥିବେ, ଏ ଭଜନଟାକୁ ନେବା। ନେଇକି ଏଟା କ'ଣ କରିବା ନା, ଆମର ଏଇଟା ଭିଡ଼ିଓ ଭଜନଟା, ଆମେ କ'ଣ କରିବା ନା, ଏକ୍ସଟ୍ରା ଅଡ଼ିଓକୁ ଯାଇକି ଅଡ଼ିଓଟା କାଢ଼ି ନେବା, ଭିଡ଼ିଓଟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଭିଡ଼ିଓ ବନିକି ଆମର ତୟାର। ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଟ୍ୟାବଲେଟ୍ଟା ଏଠି ଆଡ଼୍ କରିବା। ଏ ଟ୍ୟାବଲେଟ୍ଟା ନେଲେ, ନେଲା ପରେ ଟ୍ୟାବଲେଟ୍ ଭଲ୍ୟୁମ୍ଟା ଅଫ୍ କରିଦେବା। ଅଫ୍ କରିକି ସିଫ୍ଟ ସ୍କ୍ରିନ୍କି ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ଠିକ୍ ଅଛି, ସ୍କ୍ରିନ୍ କରିବା ଦ୍ୱାରା ଆମର ବର୍ତ୍ତମାନ ଭିଡ଼ିଓ ବନିକି ଆମର ତୟାର। ବର୍ତ୍ତମାନ ଆମେ ଚାଲୁ କରି ଟିକେ ଦେଖିନେବା।
ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ଶରଧା ବାଲିରେ ଟିକେ ଝୁଲ। ଝୁଲ ରେ, ହୋ ହୋ ଝୁଲ ରେ, ଝୁଲ ରେ କାଳିଆ ଝୁଲ।
ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା, ଆମ ଟ୍ୟାବଲେଟ୍ଟା ଟିକେ ବଡ଼ ଅଛି, ଟ୍ୟାବଲେଟ୍ ଟଚ୍ କରିକି କଞ୍ଚି ଉପରେ ଟଚ୍ କରିକି ସେକେଣ୍ଡ ପୋଜିସନ୍ରେ କାଟିଦେବା। ଆମ ସଙ୍ଗ ବି ଟିକେ ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିକି କଞ୍ଚି ଉପରେ ଟଚ୍ କରିକି ସେକେଣ୍ଡ ପୋଜିସନ୍ ଯେଉଁଟା ଲେଖା ହେଇଛି ଟ୍ରିମ୍ ରାଇଟ୍, ଚଉଦଠୁ କାଟିଦେବା। କାଟିଦେଇ ସାରିଲା ପରେ ବର୍ତ୍ତମାନ ଆମ ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଦେଖିପାରୁଥିବେ, ଆମେ ଏଠି ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ଏହିଭଳିଆ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ और ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।